ରଥଯାତ୍ରା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମ ପାଇଁ ଆଜି ବୀଜଗଣିତ ସେଇ ଅନୁପାତ ସମାନୁପାତ ଅନୁଶୀଳନୀ 6 ପାର୍ଟ 18 ଭିଡ଼ିଓ ପାର୍ଟ 18ରେ ନମ୍ବର 12ର ଆଇଭି ନମ୍ବରଟି ଉପଲବ୍ଧ ହେବ। ଦେଖ ପିଲେ, ନମ୍ବର 12 ଆଇଭି କ'ଣ ଦେଇଛି ପିଲେ? ନମ୍ବର 12ର ଆଇଭି ଆମର ଦେଇଛି ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତି ବି ମାଇନସ୍ ସି ହବ। ତମେ ଜାଣିଛ ବି ମାଇନସ୍ ସି ହବ ମାନେ ମଧ୍ୟ ସମାନୁପାତିର ବର୍ଗ is equal to ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହ ସମାନ। ତେଣୁ A minus B into C minus D। ପିଲେ ବୁଝିପାରିଲ? ତେଣୁ ଆମର କ'ଣ ମଧ୍ୟପଦକର ବର୍ଗ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହ ସମାନ ହୁଏ। ତାହେଲେ ଆମେ କେମିତି ଅଙ୍କନଟି କରିବା? ତାହେଲେ ABCD କ୍ରମିକ ସମାନୁପାତି, ତେଣୁ ଏ ବି ସି ଡି କୋଉ ସମାନୁପାତି? କ୍ରମିକ ସମାନୁପାତି। ତେଣୁ ତମେ ଜାଣିଛ କ୍ରମିକ ସମାନୁପାତି ହେଲେ କ'ଣ ହୁଏ ନା A by B is equal to B by C is equal to କେତେ? ସି ବାଇ ଡି ହେଲା। ତେଣୁ ଆମର ପ୍ରଥମେ ତମେ ଜାଣିଛ ଏ ବାଇ ବି କୁ ଆଉ ଥରେ ମୁଁ କରିଦଉଛି, ବି ବାଇ ସି ସମାନ କଲେ ତାହେଲେ ଆମର ଆସିବ B square is equal to AC, B square is equal to AC। ସେମିତି ବି ବାଇ ସି କୁ ସି ବାଇ ଡି ସହିତ ସମାନ କଲେ C square is equal to BD ଆସିବ। ପିଲେ ବୁଝିପାରିଲ? C square is equal to କେତେ ଆସିବ? ବିଡି ଆସିବ। ତାପରେ ଆମେ ଏ ବାଇ ବି କୁ ସି ବାଇ ଡି ସମାନ କଲେ A by B is equal to C by D, AD is equal to BC। ତେଣୁ ଆମେ ତିନିଟା ମୂଲ୍ୟ ପିଲେ ପାଇଲେ। ଦେଖ ସମସ୍ତେ, B square is equal to AC। ତାପରେ ଆମେ RHS ସାଇଡଟା ନେବା ପିଲେ। RHS ଆମକୁ ପ୍ରମାଣ କରିବାକୁ ଦେଇଛି A minus B into C minus D। ତାହେଲେ ଆମେ ଗୁଣିବା A into C minus D minus B into C minus D। ତାହେଲେ AC minus AD, AC minus AD minus BC plus BD। ତାହେଲେ ଆମେ ବି ସ୍କୋୟାର ଜାଗାରେ କେତେ ପକେଇବା? ଏସି। ବି ଏସି ଜାଗାରେ କେତେ ପକେଇଲେ ପିଲେ? ବି ସ୍କୋୟାର, କାରଣ ବି ମାଇନସ୍ ସି ର ହୋଲ୍ ସ୍କୋୟାର କରିବି। ବିଡି ଜାଗାରେ ନିଶ୍ଚିତ ଭାବେ ସି ସ୍କୋୟାର ପକେଇବି ପିଲେ। ତାହେଲେ ଏଠି ବିଡି ଜାଗାରେ ସି ସ୍କୋୟାର, କା ଜାଗାରେ? ବିଡି ଜାଗାରେ। ଦେଖିପାରୁଛ କେମିତି ବସେଇଲି? ତାପରେ ଆମର ବିସି ଆସିବ, ମାଇନସ୍ ଏଡି ଜାଗାରେ ବିସି ପକେଇବି, ବିସି ମାଇନସ୍ ବିସି। ତାହେଲେ କ'ଣ କ'ଣ ପକେଇଲି ଲେଖିଦେବ। ସି ସ୍କୋୟାର ଜାଗାରେ ବିଡି ପକେଇଲି, ଏଡି ଜାଗାରେ ବିସି ପକେଇଲି, ଆଉ ଏସି ଜାଗାରେ ବି ସ୍କୋୟାର ପକେଇଲି ପିଲେ। ଯେହେତୁ ଲେଖିଦେବ, ତାହେଲେ ଏଟା କାହାର whole square? B square plus C square minus 2 BC। ତାହେଲେ ପିଲେ ବି ମାଇନସ୍ ସି ର ହୋଲ୍ ସ୍କୋୟାର ମୋ ସୁନା ପିଲା ଗୁଡ଼ିକ ବୁଝିପାରିବ। RHS ସାଇଡଟା ନେଲି, LHS ସହିତ ସମାନ ହେଇଗଲା ପିଲେ। ତାହେଲେ ଅତି ସୁନ୍ଦର ଭାବେ ତମେ ବୁଝେଇ ଦେଇପାରିବ ବାମ ପାର୍ଶ୍ୱ is equal to କଣ? ଦକ୍ଷିଣ ପାର୍ଶ୍ୱ। ସୁନା ପିଲା ଗୁଡ଼ିକ, ତେଣୁ ଅଙ୍କ ଗୁଡ଼ିକୁ କର। ତେଣୁ ମୁଁ ଏଠି ଭିଡ଼ିଓରେ ଦେଖାଯିବା ନ ଦେଖାଯାଉ ବରଂ ତମେ କେମିତି ଗଣିତ ଗୁଡ଼ିକ ବୁଝିବ ମୋର ମୁଖ୍ୟ ଉଦ୍ଦେଶ୍ୟ ପିଲେ। ତାପରେ ଦେଖ 12 ନମ୍ବର ଭି କରିବା ପିଲେ, ସମୟ ଆମ ପାଖରେ ବହୁତ କମ। ତାହେଲେ 12 ନମ୍ବର ଭି କଣ ଦେଇଛି ପିଲେ ଦେଖ। 12 ନମ୍ବର ଭି ଆମର ତ ଏଇଟା ଦେଇଛି କ୍ରମିକ ସମାନୁପାତି ଆଉ। ତାହେଲେ 12 ନମ୍ବର, ନମ୍ବର 12 ଭି, 12 ନମ୍ବର ଭି ପିଲେ ଆମକୁ ଦେଇଛି ଦେଖ, a square minus b square O c square minus d square ମଧ୍ୟ ସମାନୁପାତି b square minus c square। According to question, b square minus c square whole square is equal to a square minus b square, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ a square minus b square c square minus d square। ବୁଝିପାରିଲ? ତେଣୁ ମଧ୍ୟପଦକର ବର୍ଗ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହ ସମାନ। ତେଣୁ ଆମେ RHS ସାଇଡଟା ନେବା। କୋଉ ସାଇଡଟା ନେବା? RHS, a square minus b square into c square minus d square। ତାହେଲେ ଏ ସ୍କୋୟାରକୁ ଗୁଣିବା c square minus d square minus b ସ୍କୋୟାରକୁ ଗୁଣିବା c square minus d square। ଦେଖ କେତେ ହେଇଗଲା? A square c square minus a square d square minus b square c square।
Plus B square D square. ପିଲେ, ବୁଝିପାରିଲ ନା ବୁଝିପାରିଲନି? ତାହେଲେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆକୁ ଆ ସହିତ କାହା ସହିତ କରିବି? ବି ସ୍କୋୟାର ଆଉ ମାଇନସ୍ ସି ସ୍କୋୟାର ହୋଲ୍ ସ୍କୋୟାରରେ। ତେଣୁ ଏସି ସ୍କୋୟାର, ଏସି ସ୍କୋୟାର ମାନେ ଏସି ଜାଗାରେ ବି ସ୍କୋୟାର, ବି ସ୍କୋୟାରର ସ୍କୋୟାର ପକେଇଦେବି। ସେମିତି ବିଡି ସ୍କୋୟାର, ସି ସ୍କୋୟାର ଜାଗାରେ ବିଡି ପକେଇଦେବି। ଦେଖ, ଏଟା ରହିଲା। ଦେଖ, ଏଠି କେମିତି ପକଉଛି। ସି ବିଡି ଜାଗାରେ ସି ସ୍କୋୟାର, ସି ସ୍କୋୟାରର ସ୍କୋୟାର, କାରଣ ବିଡି ର ହୋଲ ସ୍କୋୟାର। ବିଡି ଜାଗାରେ ସି ସ୍କୋୟାର ପଇଲେ ପୁଣି ତାର ସ୍କୋୟାର, ତେଣୁ ସି ସ୍କୋୟାର ସ୍କୋୟାର। ଆଚ୍ଛା, ଏଠି ବି ସ୍କୋୟାର ସି ସ୍କୋୟାର ରହିବ। ଏଠି ପିଲେ ଏ ସ୍କୋୟାର ଡି ସ୍କୋୟାର ଅଛି। ଏଡି ଜାଗାରେ କେତେ? BC। ତେଣୁ ଏ ସ୍କୋୟାର ଡି ସ୍କୋୟାର ଥିବାରୁ ଏଠି ମଧ୍ୟ ଏଟା ହେଇଯିବ B square C square minus B square C square. ତାହେଲେ B square square plus C square square minus two B square C square. ତାହେଲେ B square minus C square whole square. RHS ସାଇଡଟା ନେଲି। LHS is equal to RHS. ସମସ୍ତେ ଗଣିତଟିକୁ ବୁଝିପାରିବ। ତାପରେ ଆମେ କରିବା 12 ନମ୍ବର ଭିଆଇ। ଦେଖ ପିଲେ, ସୁନା ପିଲା ଗୁଡ଼ିକ, ତେଣୁ ଅଙ୍କ ଗୁଡ଼ିକୁ ବାରମ୍ବାର ନୋଟରେ କର, ବାରମ୍ବାର ପ୍ରାକ୍ଟିସ କର, ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାପରେ ନମ୍ବର 12 ଭିଆଇ କରିବା। ଦେଖ, କୋଉଟା କରିବା ପିଲେ? ଭିଆଇ। କାରଣ ଦେଖ, ନମ୍ବର 12ର ଭିଆଇ କଣ ଦେଇଛି। ସମସ୍ତେ ଗଣିତ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ କରିବ ଏବଂ ସବୁ ଶିକ୍ଷକ ଭାଇମାନଙ୍କ କଥା ମାନିବ, ତାଙ୍କୁ କୌଣସି ମନରେ କଷ୍ଟ ଦେଲା ଭଳି। ଆଉ ଥରେ ପୁନରାବୃତ୍ତି କରୁଛି, ଗୁରୁ ନିନ୍ଦା ନର୍କେ ଯାଆନ୍ତି ପିଲେ। ତେଣୁ ଗୁରୁଙ୍କୁ କେବେ ବି ନିନ୍ଦା କରିବ ନାହିଁ, ଯେକୌଣସି ଗୁରୁ ହୁଅନ୍ତୁ ତମର। ତାପରେ ଆମେ ଦେଖ ଭିଆଇ କରିବା। ନମ୍ବର 12 ଭିଆଇ କେତେ? ଭିଆଇ ସେମିତି ଦେଇଛି, ବି ମାଇନସ୍ ସି ର ହୋଲ୍ ସ୍କୋୟାର, ବି ମାଇନସ୍ ସି ର whole square, C minus ଏ ର ହୋଲ୍ ସ୍କୋୟାର, ବି ମାଇନସ୍ ଡି ର ହୋଲ୍ ସ୍କୋୟାର କଣ ଦେଇଛି? Is equal to କହିଛି ପ୍ରମାଣ କରିବାକୁ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର। ତାହେଲେ ଆମକୁ A by B is equal to B by C, ଏଟା କ୍ରମିକ ସମାନୁପାତି ଦେଇଛି। ଏଠି ଆମେ ଏ ବାଇ ବି କୁ ବି ବାଇ ସି ସହିତ ସମାନ କରି B square is equal to AC କଲେ ଏ ଗଣିତଟି ସମାଧାନ ହେଇପାରିବ ନାହିଁ। ତେଣୁ ଆକୁ ନିଶ୍ଚିତ ଭାବେ କେ ଧରିକି କରିବ। ତେଣୁ A by B is equal to K, A is equal to B K. ଚେଷ୍ଟା କରିବ ଯଦି ହେଇପାରିବ। ଏ is equal ମୁଁ କରୁଥିଲି, କାହିଁ ସମାଧାନ ପିଲେ ହେଲା ନାହିଁ। A is equal to B K, ତେଣୁ B by C is equal to କେତେ? K। B by C is equal to କେତେ? କେ। ତାହେଲେ ବି is equal to କେତେ? C K। ପିଲେ ବୁଝିପାରିଲ? ତେଣୁ ଏ ଜାଗାରେ ଏଠି B, A is equal to B ଜାଗାରେ ବସେଇଦେବି C K, C K into K କେତେ ହେଇଗଲା? ଏ ସି କେ ସ୍କୋୟାର। ଏ ହେଇଗଲା କେତେ? C K square. ସେମିତି B is equal to C K, ସେମିତି C by D is equal to K। ନହେଲେ ପିଲେ ଏଇଟା ଲାଷ୍ଟ ଆଡ଼ୁ ଧର, ଏ ଅଙ୍କଟି ଲାଷ୍ଟ ଆଡ଼ୁ ଧର, ତମେ ହଇରାଣରେ ପଡୁଛ। ଏ ଅଙ୍କଟି ଶେଷ ଆଡ଼ୁ ଧର। C by D is equal to K, systematic ଯିବା। C is equal to D K, B by ଏବାଗେ ବୁଝିପାରୁଥିବ। B by C is equal to K, B is equal to C K, C ଜାଗାରେ ମୂଲ୍ୟ ବସେଇବ D K into K, D K square. B ହେଉଛି ଡି କେ ସ୍କୋୟାର, ସି ହେଉଛି ଡି କେ। ସେମିତି A by B is equal to K, ତେଣୁ ଏ is equal to କେତେ? ଡି କେ। ବି ଜାଗାରେ ଡି କେ ବସେଇବ, ବି ଜାଗାରେ କେତେ ବସେଇବ? D K square into K। ତେଣୁ ଏ ର ମୂଲ୍ୟ ହେଇଯିବ ଡି କେ କ୍ୟୁବ, ଡି କେ କ୍ୟୁବ ପିଲେ। ତାପରେ ଆମକୁ ଦେଇଛି ପ୍ରମାଣ କରିବାକୁ। ଏଲ୍ ଏଚ୍ ଏସ୍ ସାଇଡଟା ଦେଖ। LHS B minus C ର whole square plus C minus A ର whole square plus B minus D ର ହୋଲ୍ ସ୍କୋୟାର। ବି ମାଇନସ୍ ଡି ର କଣ ପିଲେ? Whole square. ତେଣୁ ଆକୁ ଆମେ କେମିତି କରିବା ବର୍ତ୍ତମାନ? ବି ମାଇନସ୍ ସି ଦେଖ, ବି ମାଇନସ୍ ସି, ବି ଜାଗାରେ କେତେ କି? D K square, D K square minus C ଜାଗାରେ କେତେ? ଡି କେ ର ହୋଲ୍ ସ୍କୋୟାର ବସେଇଦେଲି। ସି ଜାଗାରେ କେତେ ମୂଲ୍ୟ? ଡି କେ। ଏ ଜାଗାରେ କେତେ? D K cube, D K cube ର ହୋଲ୍ ସ୍କୋୟାର ମିଶେଇଦେଲି, ପ୍ଲସ୍ ବି ଜାଗାରେ କେତେ? ଡି କେ ସ୍କୋୟାର ମାଇନସ୍ କଣ? D, D K square minus D.
ଦେଖ ପିଲେ, ମୁଁ କାହା ଜାଗାରେ ବି ଜାଗାରେ ମୂଲ୍ୟ ବସେଇଲି ବା ଡିକେ ସ୍କୋୟାର ମାଇନସ୍ ଡି ର ହୋଲ ସ୍କୋୟାର। ଏଇଭଳି ମୂଲ୍ୟ ବସେଇଲି। ଆର ସବୁ ମୂଲ୍ୟ ବାହାର କରିବା। ଦେଖ କେମିତି ମୂଲ୍ୟ ବାହାର କରିବ। ଆଦରୁ କେତେ କମନ ଯାଇପାରିବ କହୁନ ପିଲେ? କେତେ କମନ ଯିବ ମତେ ଆଗେ ଫାଷ୍ଟ କୁହ। କେ କମନ, ଡି କେ କମନ ଯିବନି? ଡି କେ କମନ ଗଲେ ଆଉ ରହିବ କଣ? ଡି କେ କମନ ଗଲେ ଆଉ ରହିବ k plus k minus one, k minus one ର ହୋଲ ସ୍କୋୟାର। ଆର ହୋଲ ସ୍କୋୟାର ଥିବାରୁ ଆର ମଧ୍ୟ ଟୋଟାଲ ହୋଲ ସ୍କୋୟାର ଏଟା, ବୁଝିପାରିଲ? ଏଇଟା ସେମିତି କମନ ନେବା। ଦେଖ, ଡିକେ ଅଛି, ତାହେଲେ ଡି ଯିବ, କେ ଯିବ। ଡିକେ କମନ ଗଲେ one minus k square ର ହୋଲ ସ୍କୋୟାର। ତାପରେ ଦେଖ, ଡିକେ ଡି କମନ ଯିବ, ଡି କମନ ଗଲେ ଆଉ ରହିବ କେ ସ୍କୋୟାର ମାଇନସ୍ ୱାନ୍ ର ହୋଲ ସ୍କୋୟାର। ତାପରେ ଦେଖ, ଏଟା D square R whole square, D square K square ହେଇଗଲା। R square k minus one whole square ବସେଇବ। ଆର ସ୍କୋୟାର ସେମିତି ଡି ସ୍କୋୟାର କେ ସ୍କୋୟାର ହେଇଗଲା। ଆର ସେମିତି ୱାନ୍ ମାଇନସ୍ କେତେ ବସେଇବ? କୋଉଟା ଏଇଟା ବାଜି ଗଲା, କେ ଗଲା, ତେଣୁ one minus k square whole square। ସେମିତି ଡି ଡି ସ୍କୋୟାର ହେଲା, ଆଧରୁ ସେମିତି ଯିବ କେ ସ୍କୋୟାର ମାଇନସ୍ ୱାନ୍ ର ହୋଲ ସ୍କୋୟାର। ହେଲେ ଏଇଭଳି ଅଙ୍କ ଗୋଟେ କଲାବେଳେ ଭୁଲ ହେଇଥିଲା। ସେଠି ମୁଁ କଣ କରିଥିଲି? କେ ଫୋର ପ୍ଲସ୍ ୱାନ୍ ଆସିବ ପିଲେ, ସେଟା ମୁଁ ଆଉ ଏଠି ଡିକେରେ ଡି କମନ ନେଲା ପରେ ରହିବ ଆଉ k four plus one। D common ନବ, ମୁଁ ଆଉ ଛାଡ଼ି ଦେଇଥିଲି ପିଲେ। ତମେ ନିଶ୍ଚିତ ବୁଝିପାରିଥିବ। ମୁଁ ଭିଡ଼ିଓଟି ପରେ କମେଣ୍ଟରେ ଦେଖିବାରୁ, ଅନିରୁଦ୍ଧ ବାବୁ କହିବାରୁ ଦେଖିବାରୁ ଗୋଟେ ଭୁଲ ହେଇଯାଇଛି। ତମେ ଜାଣିପାରିବ ସେ 12 ନମ୍ବରରେ କିଛି ଅସୁବିଧା ନାହିଁ ପିଲେ, କାରଣ ତମେ ତ ମୋ ପାଖରେ ନା, ଆଉ ଭୁଲଟା ମୋର କେମିତି କହିବ? ମଣିଷ ମାତ୍ରକେ ପିଲେ ଭୁଲ। ତେଣୁ ଦେଖ ଆମେ କେମିତି କରୁଛେ। ଡି ସ୍କୋୟାର କେ ସ୍କୋୟାର ଆକୁ k square plus one minus two k, ସେମିତି d square plus k square minus d square k four। ଏଇଟା ପିଲେ ଆର ଆଗେ ଡି ସ୍କୋୟାର ଆର ଆଗେ ହୋଲ ସ୍କୋୟାର ବାହାର କର। One square one plus k four minus two k square ପିଲେ ବାହାରିଲା। ସେମିତି ଆର ସେମିତି କରିବ, d square k square k square square ନୁହଁ ପ୍ଲସ୍ ୱାନ୍ ର square minus two k square। ତାହେଲେ ପିଲେ ଦେଖ ଆକୁ କେମିତି ହେଲା। D square k four ଏଟା ହେଲା plus d square k square minus two d square k cube plus d square k square plus d square k six minus two ପିଲେ d square k four plus d square k four plus one। ପିଲେ ଆକୁ ଗୁଣି ହବା, ଦେଖୁଛ ତ ଡି ସ୍କୋୟାର ଗୁଣା ହେଇଛି। ତାହେଲେ ଏଇଟା କେତେ ହେଲା କୁହ? ଡି ସ୍କୋୟାର କେ ଫୋର ଡି, ଏଇଟା ପିଲେ ଡି ସ୍କୋୟାର ହେଇଯିବ। ଏଇଟା କେତେ ହେଇଯିବ? D square minus two d k square। ପିଲେ ବୁଝିପାରିଲ? ତାହେଲେ d square k square, d square k square, ଦେଖ d square k square, d square k square ଏଟା କଟିଯିବ ନିଶ୍ଚିତ ପିଲେ। ଏଟା d square two d square k square ଅଛି, ତେଣୁ d square k square, d square k square, two d square k କଟିଗଲା। ତାପରେ ଦେଖ ପ୍ଲସ୍ ଡି ସ୍କୋୟାର ଅଛି, ଡି ସ୍କୋୟାର କେ ସ୍କୋୟାର ଆମର ଏ ମାଇନସ୍ ଡି ର ହୋଲ ସ୍କୋୟାର ନିଶ୍ଚିତ ବାହାରିବ। କାହାର ବାହାରିବ ପିଲେ? ତାହେଲେ ଆମର ଲାଷ୍ଟକୁ ନିଶ୍ଚିତ ଭାବେ ପିଲେ ବାହାରିବ ଡିକେ କ୍ୟୁ, ଡିକେ କ୍ୟୁ। ଦେଖ ଲାଷ୍ଟକୁ ନିଶ୍ଚିତ ବାହାରିବ ଡିକେ କ୍ୟୁ। ତମେ ଏଇଟା କରିବ ଡିକେ କ୍ୟୁ ମାଇନସ୍ ଡି ର ହୋଲ ସ୍କୋୟାର। ଡି କମନ ଗଲେ ଆଉ ରହିବ କଣ? କେ କ୍ୟୁ ମାଇନସ୍ ୱାନ୍ ର ହୋଲ ସ୍କୋୟାର। ଏଇଟା ପିଲେ ତମ ମାନଙ୍କ ପାଇଁ ରହିଲା, ତମେ ନିଶ୍ଚିତ ଆଉ କରିବ, ମୋର ଆଉ ପେସେନ୍ସ ନାହିଁ। ତେଣୁ ଯାହା ହଉ ଅନୁପାତ ସମାନୁପାତ ଅଙ୍କ ଗୁଡ଼ିକ ସବୁ ପାର୍ଟ ସରିଲା। ତମମାନେ ଭିଡ଼ିଓ ଦେଖିବ, ଯାହାର ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ଦବ। ତାପରେ ଆମେ ନେକ୍ସଟ ଚାପ୍ଟରକୁ ନିଶ୍ଚିତ ପରିସଂଖ୍ୟାନକୁ ଯିବା। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା।